ଜଙ୍ଗଲରୁ ବାହାରି ଗାଁରେ ପଶିଲା ମହାବଳ ବାଘ, ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ମାଂସ ଖାଇବାକୁ ବାରି ଘର ସବୁଠି ଘୁରି ବୁଲିଲା। ଏଇ ଦେଖୁନାହାନ୍ତି, କେମିତି ଚାରିଆଡେ ବିଛେଇ ପଡିଛି ମହାବଳ ବାଘର ପାଦ ଚିହ୍ନ, ଯାହାକୁ ଦେଖି ଭୟରେ ଥର ଥର ହେଲେଣି ଏବେ ଗାଁ ଲୋକେ। ସନ୍ଧ୍ୟା ହେବା ପୂର୍ବରୁ ଘରେ କବାଟ ବନ୍ଦ କରି ବସିଲେଣି। ବାଘ ପାଦ ଚିହ୍ନ ଦେଖି ଗାଁରେ ଖେଳି ଯାଇଛି ଏବେ ଆତଙ୍କ। ସବୁଠି ଖେଳି ଯାଇଛି କୋକୁଆ ଭୟ। ଯେକୌଣସି ସମୟରେ ବା କେଉଁ ମୁହୂର୍ତ୍ତରେ ବି ବାଘ ମଣିଷକୁ ଆକ୍ରମଣ କରିପାରେ, ଯାହାକୁ ଭାବି ଗାଁରେ ଖେଳି ଯାଇଛି ଏବେ ଆତଙ୍କ।
ସାତରଲା ପଞ୍ଚାୟତ, କଡ୍ରିଗୁଡ଼ା ଗ୍ରାମ। ତମକୁ ଗୋଟେ ଜିନିଷ ଦେଖାଇବି, ଆସ। ଏବେ ଦେଖା।
କାରଣ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବାଘ ପାଦ ଚିହ୍ନ। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟର କୋଟପାଡ଼ ଏରିଆରେ। କିଛି ଦିନ ତଳେ କୁନ୍ଦୁରା ବ୍ଲକ ବାଘଦେରା ଅଞ୍ଚଳରେ ବାଘ ପାଦ ଚିହ୍ନ ମିଳିଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ କୋଟପାଡ଼ ଏରିଆରେ ମଧ୍ୟ ବାଘ ପାଦ ଚିହ୍ନ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟକୁ ଦେଖି ଭୟରେ ଥର ଥର ହେଲେଣି ଏବେ ଗାଁ ଲୋକେ। ଚାରିଆଡ଼େ ଖେଳି ଯାଇଛି ଏବେ ଆତଙ୍କ। କୋଟପାଡ଼ ସୀମାନ୍ତ ଅଞ୍ଚଳ କୋଟପାଡ଼ ବ୍ଲକ ଚର୍ତଳା ପଞ୍ଚାୟତ କଟ୍ରେଗୁଡ଼ା ଗାଁ ନଦୀ ଘାଟ ନିକଟରେ ଏଭଳି ବାଘ ପାଦ ଚିହ୍ନ ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭିନ୍ନ ଭିନ୍ନ ପ୍ରକାର ମତ ଦେଉଛନ୍ତି। ତେବେ ଏହି ପାଦ ଚିହ୍ନକୁ ଦେଖି ବାଘ ଗାଁରେ ପଶିଥିବାର ଲୋକେ ସନ୍ଦେହ କରୁଥିବା ବେଳେ ଅନେକ ଏହାକୁ ମିଥ୍ୟା ଖବର ବୋଲି ଭାବୁଛନ୍ତି। ତେବେ ଏପର୍ଯ୍ୟନ୍ତ ନଦୀ କୂଳରେ ପଡ଼ିଥିବା ଏ ପାଦ ଚିହ୍ନ କାହାର, ତାର କୌଣସି ପ୍ରକୃତ ଘଟଣା ସାମ୍ନାକୁ ଆସିନାହିଁ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବାଘ ପାଦ ଚିହ୍ନ ମିଳିଥିବାର କୁହାଯାଉଥିଲେ ବି ଏପର୍ଯ୍ୟନ୍ତ ଗାଁ ଲୋକେ କି ବନ ବିଭାଗର କୌଣସି କର୍ମଚାରୀ ବାଘକୁ ଦେଖିନାହାନ୍ତି। କିନ୍ତୁ ବାଘର ପାଦ ଚିହ୍ନ ନଦୀ ଘାଟରେ ପଡ଼ିବା ପରେ ଲୋକଙ୍କ ଭିତରେ ବଢ଼ିଯାଇଛି ଏବେ ସନ୍ଦେହ। କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ସହ କୋଟପଡ଼ାରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।